ପଶ୍ଚିମ ଓଡ଼ିଶାରେ ଆଜି ମଧ୍ୟ ବନ୍ୟା ସ୍ଥିତି ଗମ୍ଭୀର ରହିଛି। 134 ବ୍ଲକର 2 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ପ୍ରାୟ 50,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ବଲାଙ୍ଗୀରରେ ସର୍ବାଧିକ 555 ମିଲିମିଟର ବର୍ଷା ହୋଇଥିବା ବେଳେ ମହାନଦୀରେ ଆସିଛି ପ୍ରଥମ ବନ୍ୟା।
ବଲାଙ୍ଗୀରରେ ଆଜି ବି ସ୍ଥିତି ଗମ୍ଭୀର। ଗତ 2 ଦିନ ହେଲା ଲୋକେ ବନ୍ୟା ଜଳ ଘେରରେ ଆଉଟ ପାଉଟ ହେଉଛନ୍ତି। ବଲାଙ୍ଗୀରରେ ଗୋଟିଏ ଦିନରେ 555 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭାଙ୍ଗି ଯାଇଛି ଘରଦ୍ୱାର, ଧୋଇ ଯାଇଛି ସବୁକିଛି। ପ୍ରବଳ ବର୍ଷାରେ ସର୍ବସ୍ୱ ହରାଇବା ପରେ ଏବେ ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି ଲୋକେ। ଦେଖନ୍ତୁ ଏହି ଦୃଶ୍ୟକୁ। ଝାଟି ମାଟି ଘର ଭାଙ୍ଗି ପଡ଼ିଛି। ଘରର ଆସବାବପତ୍ର ଏଣେ ତେଣେ ବିଛାଡ଼ି ହୋଇ ପଡ଼ି ରହିଛି। ସାଇତି ରଖିଥିବା ଚାଉଳ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ନଷ୍ଟ ହୋଇଯାଇଛି।
ଆମର ଘର ଦ୍ୱାର ସବୁ ବୁଡ଼ିଗଲା। କାଲି 5 ବଜେରୁ ଘର ଅଡ଼ଣ ସବୁ ଘରକେ ପାଣି ଲାଗିଗଲା। ଗଡ଼ରେଜ, କୁଲର, ଚଉଲ 3-4 ବସ୍ତା, ଯେତେ ଟଙ୍କା ପଇସା ସବୁ ବୁଡ଼ିଗଲା। ଇହାଦେ କିଛି ନାଇଁ ନ ଦଉଛନ୍ ଯେ ଖାଇବାକେ ଖାଉଛୁଁ କାଲି ଠାନୁ।
ସହରଠାରୁ ଗାଁ ଏଭଳି ଅବସ୍ଥା। ବଲାଙ୍ଗୀର ସହରରେ 21ଟି ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ 51ଟି ରିଲିଫ କେନ୍ଦ୍ର ଖୋଲାଯାଇଛି। 5ଟି ବ୍ଲକ ଗୁଡ଼ଭେଲା, ପୁଇଁତଳା, ବଲାଙ୍ଗୀର ସଦର, ଲୋଇସିଂହା ଓ ସଇଁତଳା ବ୍ଲକ ବନ୍ୟାରେ ବେଶୀ ପ୍ରଭାବିତ ହୋଇଛି। କ୍ଷୟକ୍ଷତିର ଆକଳନ ସହିତ ଲୋକଙ୍କୁ କ୍ଷତିପୂରଣ ଦେବା ଲାଗି ଦାବି କରିଛନ୍ତି ଲୋକେ।
କ୍ଷୟକ୍ଷତିଟା ଆମର ତ ପ୍ରକୃତରେ ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ଆସେସମେଣ୍ଟ କରାଯାଏ। ଆମେ କଲା ପରେ ଜଣାପଡ଼ିବ।
ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ସଙ୍ଗୀନ ରହିଛି। ମହାନଦୀ, ତେଲ ନଦୀ, ସୁକୁତେଲ ନଦୀର ଜଳପତନ ବଢ଼ିବା ସହିତ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି ତରଭା block.
NDRF team already station ହେଇଯାଇଛି ରିକ୍ୱାୟାର୍ଡ ଲୋକେସନ୍ସରେ ଆଣ୍ଡ ତହସିଲ ଷ୍ଟାଫ୍ ଆଉ ବିଡିଓ ଷ୍ଟାଫ୍ ମାନଙ୍କୁ ଆଲର୍ଟରେ ରଖାଯାଇଛି। ସେମାନେ ଲୋ ଲାଇଂ ଏରିଆଜରେ ସତର୍କ ରହିବେ ଆଣ୍ଡ ଯୋଉଠି ବି ଦରକାର ହେବ ସାଙ୍ଗେ ସାଙ୍ଗେ ଇଭାକୁଏସନ୍ କରାହେବ।
ବରଗଡ଼ ଜିଲ୍ଲା ପାଇକମାଳରେ ଗତ 24 ଘଣ୍ଟା ମଧ୍ୟରେ 160 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନୃସିଂହନାଥ ପୀଠକୁ ଆସିଥିବା ବୋଲବମ୍ ଭକ୍ତମାନେ ନାହିଁ ନଥିବା ହଇରାଣ ହୋଇଛନ୍ତି। ଜିଲ୍ଲାର କେତେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେପଟେ କନ୍ଧମାଳ ଜିଲ୍ଲାରେ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ କୋଟଗଡ଼ ବ୍ଲକରେ ଅନେକ ସ୍ଥାନରେ ଘରଦ୍ୱାର ଭାଙ୍ଗିଯାଇଛି। ବାଲିଗୁଡ଼ା ସହରରେ ମଧ୍ୟ ବର୍ଷା ଯୋଗୁଁ ସ୍ଥିତି ସଙ୍ଗୀନ ରହିଛି।
ଆମର ଘର ଦ୍ୱାର ସବୁ ଭୁଷୁଡ଼ି ଯାଇଛି। 3-4 ଦିନ ବର୍ଷା ହେଲା, ମାଟି କାନ୍ଥ ଉଦୁରିଗଲା। ପିଲା ଛୁଆ ସବୁ ଆମେ ଗୁଛି ପାରିଲୁ ନାହିଁ। ସେଥିପାଇଁ ଆମେ ପର ଘରେ ଅଛୁ ଆଉ ଧାନ ବିକ୍ରି କରିକି ପାଲ ଗୋଟେ ଛାଇକି ଲୋକ ଘରେ ଅଛି।
ପଶ୍ଚିମ ଓଡ଼ିଶାରେ ବନ୍ୟା ସ୍ଥିତି ଗମ୍ଭୀର ଥିବାବେଳେ 134 ବ୍ଲକର ସମୁଦାୟ 2 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ପ୍ରାୟ 50,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। 124ଟି ରିଲିଫ କେନ୍ଦ୍ରରେ ଲୋକଙ୍କ ପାଇଁ ବ୍ୟବସ୍ଥା ହୋଇଛି। 15ଟି ଓଡ୍ରାଫ୍ ଓ 3ଟି ଏନ୍ଡିଆର୍ଏଫ୍ ଟିମ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। 17ଟି ବ୍ଲକରେ 100ରୁ 200 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମରୁଡ଼ି ପରିସ୍ଥିତି ବଦଳିଛି। ମୋଟ 8ଟି ଜିଲ୍ଲାରେ ଅଧିକ ବର୍ଷା ରେକର୍ଡ ହୋଇଥିବା ବେଳେ 15ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। 7ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବାର ଏସ୍ଆର୍ସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି।
ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାରେ 100 ମିଲିମିଟର ଅଧିକ ବର୍ଷା ହେଇଛି। ସର୍ବାଧିକ ବର୍ଷା ବଲାଙ୍ଗୀର ବ୍ଲକରେ ହେଇଛି, ଯାହାର ପରିମାଣ ରହିଛି 555 ମିଲିମିଟର। 134ଟି ଗାଁ ରହିଛି, 6ଟି ଅର୍ବାନ୍ ଲୋକାଲ ବଡି ରହିଛି ଏବଂ ପ୍ରାୟ 2 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ପ୍ରାୟ 50,000 ଲୋକଙ୍କୁ ଆମକୁ ସ୍ଥାନାନ୍ତରିତ କରିବାକୁ ପଡ଼ିଛି ଏବଂ 124ଟି ରିଲିଫ କେନ୍ଦ୍ର କାର୍ଯ୍ୟ କରୁଛି।
ବର୍ଷା କମୁଥିବା ବେଳେ ଏବେ ଲୋକଙ୍କୁ ରିଲିଫ ପ୍ରଦାନ ଏବଂ ଘରଭଙ୍ଗା ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ବଲାଙ୍ଗୀରରୁ ଚିନ୍ମୟ ମିଶ୍ର, ବରଗଡ଼ରୁ ବ୍ୟୋମକେଶ କର, ସୁବର୍ଣ୍ଣପୁରରୁ ଧୀରେନ୍ଦ୍ର ଦାନୀ, କନ୍ଧମାଳରୁ ସୁନୀଲ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।